ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ପଞ୍ଚାୟତ ଲେବୁଲ୍ ଜବ୍ ବିଷୟରେ ଆଲୋଚନା କରିବା। ଜବ୍ର ନାଁ ମୈତ୍ରୀ ନିଯୁକ୍ତି ବାହାରିଛି, ଦ୍ୱିତୀୟ ପର୍ଯ୍ୟାୟ ନିଯୁକ୍ତି ଓଡ଼ିଶା ଜବ୍ ବାହାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ଜାଣିବା ଯେ କେଉଁମାନେ ଆପ୍ଲାଏ କରିପାରିବେ। ହଁ ଫ୍ରେଣ୍ଡସ୍, ସମସ୍ତ ଭାରତୀୟ ନାଗରିକ ଏଥିପାଇଁ ଆପ୍ଲାଏ କରିପାରିବେ। ନିଜ ନିଜ ଗ୍ରାମ ପଞ୍ଚାୟତରେ ଏହାର ଭେକେନ୍ସିଟି ରହିବ। ନିଜ ନିଜ ପଞ୍ଚାୟତରେ ଆପଣମାନେ ଚାକିରି ପାଇପାରିବେ। କ୍ୱାଲିଫିକେସନ୍ ରହିଛି କେବଳ ଦଶମ ପାସ୍। ଦଶମ ପାସ୍ କରିଥିଲେ ଆପଣମାନେ ନିଶ୍ଚୟ ଦେଖନ୍ତୁ ଏବଂ ମିନିମମ୍ ଏଜ୍ ରହିଛି 18 ବର୍ଷ। 18 ବର୍ଷ ହୋଇଥିବ ଏବଂ ଦଶମ ପାସ୍ କରିଛନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁଣି ଆସିଲା ପଞ୍ଚାୟତର ମୈତ୍ରୀ ନିଯୁକ୍ତି ଆସିଲା, ଦ୍ୱିତୀୟ ପର୍ଯ୍ୟାୟ ନିଯୁକ୍ତି। ଏଥର ବହୁତ ପିଲାଙ୍କୁ ମିଳିବ ଚାକିରି। ତ ଦେଖିବା ଫ୍ରେଣ୍ଡସ୍, ଏହାର କ୍ରାଇଟେରିଆ କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ BAIF, ଭାରତୀୟ ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ଫାଉଣ୍ଡେସନ୍ ଏହାର ଅର୍ଗାନାଇଜେସନ୍ କରିଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ପରମାନେଣ୍ଟ ଜବ୍ ରହିବ, ବହୁତ ହି ବଢ଼ିଆ। କାଟେଗୋରୀ ଦେଖନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍। ହଁ, ଗଭର୍ଣ୍ଣମେଣ୍ଟ ଜବ୍ ମୁଁ ପ୍ରଥମେ କହିଥିଲି। ଆଉ ମୋ ଚ୍ୟାନେଲରେ ଫ୍ରେଣ୍ଡସ୍, କେବଳ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପରମାନେଣ୍ଟ ଜବ୍ର ନୋଟିଫିକେସନ୍ ହିଁ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ନେମ୍ ଅଫ୍ the post ସ୍ୱରୋଜଗାର ମୈତ୍ରୀ ରହିଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ରହିଛି। ଫ୍ରେଣ୍ଡସ୍, ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଜଣାଇଦେବି ଆପଣମାନେ କେମିତି ଅନଲାଇନ୍ କରିପାରିବେ। ମୁଁ ସମସ୍ତ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି ଫ୍ରେଣ୍ଡସ୍, ଯେମିତିକି ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ଆପ୍ଲିକେସନ୍ର, ସରି ଫ୍ରେଣ୍ଡସ୍, ଆପ୍ଲାଇର ଲିଙ୍କ୍ ମଧ୍ୟ ଦେଇଦେବି ଏବଂ ଏଇ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଦେଇଦେବି। ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିପାଇଁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶାରେ ହିଁ ରହିବ। ଆପଣମାନେ ଯେଉଁ ପଞ୍ଚାୟତରେ ବିଲଙ୍ଗସ୍ କରୁଛନ୍ତି, ସେଇ ପଞ୍ଚାୟତରେ ଆପଣମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଲାଷ୍ଟ ଡେଟ୍ ବାହାରିନି ଆଉ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ଅପଡ଼େଟ୍ ହେଇନି, ହେଇଯିବ। Both male and female friends, ବହୁତ ହି ବଢ଼ିଆ ନିଯୁକ୍ତି ବାହାରିଛି। ପୁଅ ଏବଂ ଝିଅ, ବୋଥ୍ ମେଲ୍ ଫିମେଲ୍ ପାଇଁ ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ। ଓଡ଼ିଶା ମୈତ୍ରୀ ରିକ୍ରୁଟମେଣ୍ଟ 2023 ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ। ପ୍ରଥମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଜୁକେସନାଲ୍ ଫ୍ରେଣ୍ଡ ଦେଖନ୍ତୁ, candidate must have completed 10th from a recognised board. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମିନିମମ୍ 10th class pass କରିଛନ୍ତି ତ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ ଏଜ୍ ରହିଛି 18 ଇୟର୍ସ। 18 ବର୍ଷରୁ ଉର୍ଦ୍ଧ୍ୱ ଥିଲେ ଆପଣମାନେ ପକାଇ ପାରିବେ। 38 ବର୍ଷରୁ ଅଧିକ ନ ହୁଅନ୍ତୁ। 18ରୁ 38 ବର୍ଷ ଭିତରେ ଆପଣମାନେ ପକାଇ ପାରିବେ ଫ୍ରେଣ୍ଡସ୍। ତା ମାନେ ନୁହଁ କି +2 କରିଥିବ, +3 କରିଥିବ, ମୁଁ ପକାଇବିନି। ନା ଫ୍ରେଣ୍ଡସ୍, ଆପଣମାନେ ମିନିମମ୍ 10th pass କରିଛନ୍ତି ତ ନିଶ୍ଚିନ୍ତ ପକାନ୍ତୁ ଫ୍ରେଣ୍ଡସ୍। ତ ଦେଖନ୍ତୁ, ତଳକୁ ଯିବା। ସାଲେରୀ ଦେଖନ୍ତୁ ଫ୍ରେଣ୍ଡସ୍, ସ୍ୱରୋଜଗାର ମୈତ୍ରୀ ପାଇଁ ଯେଉଁ ଭେକେନ୍ସିଟି ବାହାରିଛି, ତା'ର ସାଲେରୀ ରହିଛି 20,000 ପର୍ ମନ୍ଥ। ପ୍ରତ୍ୟେକ ମାସରେ ଆପଣମାନଙ୍କୁ 20,000 ଦରମା ରହିବ। ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ମୈତ୍ରୀ ଦେଇଛି ମାନେ ଟିକେ କଷ୍ଟ ରହିବ ଫ୍ରେଣ୍ଡସ୍। ଦେଖନ୍ତୁ, ଦୁଇଟି ସିଲେକ୍ସନ୍ ପ୍ରୋସେସ୍ ରହିଛି। Candidate selected by the process interview and document verification. Interview friends, ଭିଡ଼ିଓରେ ଯଦି ଆପଣମାନେ କମେଣ୍ଟ କରିବେ ତ କେଉଁ ବିଷୟରେ ଇଣ୍ଟରଭ୍ୟୁ ହେବ, ସେ ବିଷୟରେ ବି ମୁଁ ଭିଡ଼ିଓ ବନେଇକି ପକାଇଦେବି ଫ୍ରେଣ୍ଡସ୍। ଦେଖନ୍ତୁ, ଇଣ୍ଟରଭ୍ୟୁ ଏବଂ ଡକୁମେଣ୍ଟ ଭେରିଫିକେସନ୍ରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଆପ୍ଲିକେସନ୍ ଫି ଦେଖନ୍ତୁ, SC, ST, OBC, general ସମସ୍ତଙ୍କ ପାଇଁ ଫ୍ରି ଫ୍ରେଣ୍ଡସ୍। ଆପଣମାନେ ଯେଉଁ କାଟେଗୋରୀରେ ବିଲଙ୍ଗସ୍ କରୁଥିଲେ ମଧ୍ୟ ଆପଣମାନେ ଫ୍ରିରେ ପକାଇ ପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ତଳକୁ ଆସିବ ଯଦି ଏଇଠି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ କେଉଁ ଡକୁମେଣ୍ଟସ୍ ଆବଶ୍ୟକ ରହିବ, ସେଇ ଡକୁମେଣ୍ଟସ୍ ଦେଇଛି ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ସାତଟି ଡକୁମେଣ୍ଟସ୍ ରିକ୍ୱାର ରହିଛି ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣମାନେ ପଢ଼ିକି କଲେକ୍ଟ କରିକି ନିଜ ପାଖରେ ରଖନ୍ତୁ ଫ୍ରେଣ୍ଡସ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଆପ୍ଲାଏ ଡେଟ୍ ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। Apply start date already start ହେଇଯାଇଛି friends. Apply last date available soon, ମାନେ ଏହାର ଲାଷ୍ଟ ଡେଟ୍ଟି ବାହାରିନି, ବାହାରିବ। ଆପଣମାନଙ୍କୁ ବହୁତ ବଡ଼ ସୁଯୋଗଟେ ମିଳିଛି ଫ୍ରେଣ୍ଡସ୍, ନିଶ୍ଚିନ୍ତ ଆପ୍ଲାଏ କରିଦିଅନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଚାହିଁଲେ ଆପଣମାନେ ପଢ଼ିପାରିବେ। ଦେଖ, how to apply, କେମିତି ଆପ୍ଲାଏ କରିବେ ସେଇ ପ୍ରୋସେସ୍ ଏଠି ଲେଖା ହେଇଛି ଫ୍ରେଣ୍ଡସ୍। ତଳକୁ ଯିବା। ତଳେ ଦେଖନ୍ତୁ, ଏଠି ଗୋଟେ ଆପ୍ଲାଏ ଲିଙ୍କ୍ ଦେଇଛି, ଆପ୍ଲାଏ ଅନଲାଇନ୍ ଲିଙ୍କ୍। ଆପଣମାନେ ଆପ୍ଲାଏ କରିବେ ଯଦି ଏଇ ଲିଙ୍କରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ, ନାଇଁ ତ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପ୍ଲାଏ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ମଧ୍ୟ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯଦି ଆପଣମାନେ ଆପ୍ଲାଏ କରନ୍ତି, ମୁଁ ଏଇଠି କ୍ଲିକ୍ କରିକି ଦେଖାଇ ଦେଉଛି। ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ଜଣଙ୍କ ପାଇଁ ଆପ୍ଲାଏ କରିଥିଲି। ଦେଖନ୍ତୁ, ଏଇଠି ଏତିକି ଏକା ଦେଇଛି friends: first name, last name, contact number, email ID, current location। ଆପଣମାନେ ଲୋକେସନ୍ରେ ପ୍ରଥମେ ଟାଇପ୍ କରିବେ ଡିଷ୍ଟ, ତାପରେ ଫ୍ରେଣ୍ଡସ୍ ବ୍ଲକ୍, ତାପରେ ପଞ୍ଚାୟତ ଲେଖିକି ପିନ୍କୋଡ଼୍ ନମ୍ବର ଦେଇଦେବେ ଫ୍ରେଣ୍ଡସ୍। ଏଇଠି କରେଣ୍ଟ ଲୋକେସନ୍ରେ ଫାଷ୍ଟ ଡିଷ୍ଟ ଲେଖିବେ ଫ୍ରେଣ୍ଡସ୍, କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ବିଲଙ୍ଗସ୍ କରୁଛନ୍ତି। ତାପରେ ଫ୍ରେଣ୍ଡସ୍, ବ୍ଲକ୍ର ନାଁ ଲେଖିଦେବେ, ଆପଣମାନଙ୍କର ବ୍ଲକ୍। ତାପରେ ଫ୍ରେଣ୍ଡସ୍, ପଞ୍ଚାୟତର ନାଁ ଲେଖିକି ପିନ୍କୋଡ଼୍ ନମ୍ବର ଦେଇକି ଆପଣମାନେ ଏଇଠି ସବମିଟ୍ କରିଦେବେ। ଦେଖନ୍ତୁ, ଫାଇଲ୍ ଅପଲୋଡ଼ କରିବାକୁ କହିଛି। ଏଇଠି ଆପଣମାନଙ୍କର ଗୋଟେ ଆଧାର କାର୍ଡ଼ PDF, ଆପଣମାନେ ଆଧାର କାର୍ଡ଼ PDF download କରିକି ଏଠି ଅପଲୋଡ଼ କରିଦିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଅପଲୋଡ଼ PDF document ଦେଇଛି ଫ୍ରେଣ୍ଡସ୍। କେବଳ PDF ଆପଣମାନେ ଆପ୍ଲାଏ କରିପାରିବେ 100 KB ଭିତରେ। ଓ ମେସେଜ୍ ଜାଗାରେ ଆପଣମାନେ ଏମିତି ଲେଖିପାରିବେ ଫ୍ରେଣ୍ଡସ୍, ଯେମିତିକି ଆପ୍ଲାଏ ଫର୍ ମୈତ୍ରୀ ପୋଷ୍ଟ ଲେଖିକି ଡଟ୍ ଦେବେ friends. Apply for job Maitri post, ତାପରେ ଡଟ୍ ଦେଇକି ଡିଷ୍ଟ ଲେଖିଦେବେ। ଡିଷ୍ଟ ଲେଖିକି ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି apply for, sorry friends, APPLY, apply for job Maitri post। ତାପରେ ଫ୍ରେଣ୍ଡସ୍, ଏଠି ଲେଖିଦେବେ। ତାପରେ ଲେଖିବେ ଡିଷ୍ଟ, ତାପରେ ଡିଷ୍ଟ ଲେଖିଦେବେ ଫ୍ରେଣ୍ଡସ୍। ଡିଷ୍ଟ ପରେ ବ୍ଲକ୍ ଲେଖିଦେବେ। ବ୍ଲକ୍ ଲେଖିଲା ପରେ ଆପଣଙ୍କର ଜିପି, ଗ୍ରାମ ପଞ୍ଚାୟତ କ'ଣ, ଜିପି ଲେଖିଦେବେ ଫ୍ରେଣ୍ଡସ୍। ଜିପି ଲେଖିଲା ପରେ ଆପଣମାନଙ୍କର ପିନ୍ ଗ୍ରାମ ଏଟ୍ ଦେଇଦେବେ, ଏଟ୍ ଗ୍ରାମର ନାମ ଲେଖିଦେବେ। ତାପରେ ପିନ୍କୋଡ଼୍ ନମ୍ବର ଦେଇଦେବେ ଫ୍ରେଣ୍ଡସ୍। ପିନ୍କୋଡ଼୍ ନମ୍ବର ଦେଇ ସାରିଲା ପରେ ଆପଣମାନେ ଦେଖନ୍ତୁ, ତଳକୁ ଟିକେ କରିକି ଦେଖାଇଦେଉଛି। ଆପଣମାନେ ଏଇଠି ସେଣ୍ଡ ଲେଖା ହେଇଛି ଫ୍ରେଣ୍ଡସ୍। ଏଇ ସେଣ୍ଡରେ କ୍ଲିକ୍ କରିକି ଆପଣମାନେ ସେଣ୍ଡ କରିଦେବେ ଫ୍ରେଣ୍ଡସ୍। ଏଠି ଦେଖ, ଏଠି ଦେଖିଥିଲେ ଆପଣମାନେ, ଦେଖନ୍ତୁ, ଏଇଠି ଆପ୍ଲାଏ ଡେଟ୍ର ଲାଷ୍ଟ ଡେଟ୍ ବାହାରିନି। ଲାଷ୍ଟ ଡେଟ୍ ଯେବେ ବାହାରିବ, ଡେଟ୍ ଏଠି ଆପ୍ଲାଏ ଲାଷ୍ଟ ଡେଟ୍ ବାହାରିନି। ଲାଷ୍ଟ ଡେଟ୍ ବାହାରିଲା ପରେ, ସେ ଡେଟ୍ ସରିଲା ପରେ ଆପଣମାନଙ୍କୁ ଇମେଲରେ ଏବଂ ମୋବାଇଲ ନମ୍ବରରେ ମେସେଜ୍ ଆସିବ ଫ୍ରେଣ୍ଡସ୍। ତାପରେ ସେଠି ଦେଖିକି ଆପଣମାନେ ସେ ନିକଟସ୍ଥ ପଞ୍ଚାୟତ ଅଫିସକୁ ଭିଜିଟ୍ କରିକି ଆପଣମାନେ ସିଲେକ୍ସନ୍ ପ୍ରୋସେସ୍ କରିପାରିବେ ଫ୍ରେଣ୍ଡସ୍। ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। Thank you.